ସଦ୍ଗତି ପାଇଁ, ତୃପ୍ତି ସାରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଶୋକସଭା ପାଇଁ ପ୍ରସ୍ତୁତ ହୋଇଗଲେଣି ବିଶ୍ୱ ଦରବାରର ଅଲ୍ ଆର୍ଟିଷ୍ଟ।
ସେଇଥିରେ ଉଠା, ଗୁରୁ ଫୋନରେ ଉଠା।
ମୁଁ ଯିବି ଉପରକୁ, ଉପରକୁ ଯିବି।
ସୁଟିଂ କରି ଯଦି ଠିଆ ହୁଅନି ମଝିରେ ଅଣ୍ଡେଇ ବାହାରକୁ ପଳା। ସୁଟିଂ ଯଦି କରିବେ ଏଠି ଠିଆ ହୁଅନି। ଦୟାକରି।
କହିବାଟା ନେଇ ନା ହେଇଛୁ ଏଇଥିପାଇଁ ଯେ ଆମର ସେଇ ମହାନ ନିର୍ଦ୍ଦେଶକ, ଯାତ୍ରା ଇଣ୍ଡଷ୍ଟ୍ରିର କିଛି ପରିବର୍ତ୍ତନ ଆଣିବା ପାଇଁ ସ୍ୱପ୍ନ ଦେଖିଥିବା ସ୍ୱର୍ଗତ ତୃପ୍ତି ବିଶ୍ୱାଳ ସାର୍ ଆଜି ଆମ ଗହଣରେ ନାହାନ୍ତି। ସେ ତିରୋଧାନ କରିଛନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପରିବାର ତରଫରୁ ଶୋକସଭା କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଗୋଟିଏ ମିନିଟ୍ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି। ସମସ୍ତ ଆପଣମାନେ ଜାଣିଛନ୍ତି, ଲିଟିଲ ମାଷ୍ଟର ସେ ଆଜି ସାର୍ ତାଙ୍କର ସହିତ ବହୁତ କାମ କରୁଛନ୍ତି ଏବଂ ଆଜି ସାର୍ଙ୍କୁ ହରେଇ ଆଜି ସାର୍ଙ୍କର
ବିଷୟରେ ମୁଁ କିଛି କହିବା ପାଇଁ ଉଚିତ ମନେ କରୁନି। ତଥାପି ବିପଦ କହିବି, ସେ ମୋର ହସ ଖୁସିର ସାଙ୍ଗ। ସାନ ଭାଇ ହେଲେ କ'ଣ ହେବ, ଆମେ ସାଙ୍ଗ ଭଳି ଚଳୁଥିଲୁ। ଯାତ୍ରା ହଉ, ସିରିଏଲ୍ ହଉ କିମ୍ବା କୌଣସି ନାଟକ ହଉ, ସବୁଥିରେ ସେ ସବୁବେଳେ ମୋ ସହିତ ଥିଲା। ସବୁବେଳେ ଭଲ କଥା କହେ, ହସ ହସ ମିଜାଜର, ଖାଇବା ପ୍ରତି ଭାରି ସଚେତନ। ସେଇ କଥା ଗୁଡ଼ା ମୋର ମନେ ପଡ଼ିଯାଉଛି ଆଜି। ମୁଁ ବିଶ୍ୱାସ କରିପାରୁନି ତୃପ୍ତି ବିଶ୍ୱାଳ ଆମ ଗହଣରେ ନାହାନ୍ତି ବୋଲି। ଯାତ୍ରା ଜଗତକୁ ଅନେକ କିଛି ନାଟକ ସେ ଦେଇଛନ୍ତି, ଏଇ ବିଶ୍ୱ ଦରବାର ପରିବାରକୁ ସେ ନାଟକ ଦେଇଛନ୍ତି। ତେଣୁ ତାଙ୍କରି ଅବର୍ତ୍ତମାନରେ ଆମେ ସମସ୍ତେ ବିଶ୍ୱ ଦରବାର ପରିବାର ତରଫରୁ ଗଭୀର କୃତାଞ୍ଜଳି ଜଣାଇବା ଛଡ଼ା ଅନ୍ୟ କିଛି ଆଉ କହିପାରିବୁନି। ମୁଁ ଏତିକି କହିବି, ଈଶ୍ୱରଙ୍କ ପାଖରେ ତାଙ୍କ ଆତ୍ମା ଶାନ୍ତିରେ ରହୁ, ସେ ପୁଣି ଥରେ ଆମ ଗହଣକୁ ନୂଆ ରୂପରେ ଆସନ୍ତୁ। ଧନ୍ୟବାଦ।
ଶ୍ରୀ ବିଶ୍ୱ ଦରବାରର ସେଇ ହିଟ୍ ନାଟକ, ଯେଉଁ ନାଟକ ଅଙ୍ଗନବାଡ଼ି ଦିଦି, ଏମିତି ଆହୁରି ଦୁଇ ଖଣ୍ଡ ନାଟକ ମଧ୍ୟ ଏ 8-9 ବର୍ଷ ଭିତରେ ସେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦେଇଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଖଣ୍ଡେ ନାଟକ ପରେ ପ୍ରଯୋଜକ ମହୋଦୟ କାହିଁକି ତାଙ୍କୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ? କାହିଁକି? ଏଇଥିପାଇଁ ଯେ ବୋଧହୁଏ ଆମ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ମହୋଦୟଙ୍କର ମନ କଥାଟାକୁ ସେ ବୁଝିପାରିଥିଲେ ଏବଂ ସେଇ ଟାଇପ୍ରେ ନାଟକ ମଧ୍ୟ ନେଇ ଆସୁଥିଲେ। ସେ ବିଷୟରେ କହିବେ ଆମର ପ୍ରଯୋଜକ ମହୋଦୟ ନନା।
ଜୟ ଜଗନ୍ନାଥ। ଆଜି ଗୋଟେ ଦୁଃଖ ଭରା ସନ୍ଧ୍ୟା। এই ସନ୍ଧ୍ୟାରେ ଆମେ ଉପସ୍ଥିତ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ ମୁଁ ନିଜେ, ସମସ୍ତେ ଆମ ପରିବାର ସମସ୍ତ ସଦସ୍ୟମାନଙ୍କୁ ନେଇ ତୃପ୍ତି ସାର୍ଙ୍କ ବିୟୋଗ ବାବଦରେ ଆମେ ଦୁଃଖିତ ଏବଂ ମର୍ମାହତ। ସିଏ ଜଣେ ବହୁତ ଭଲ ମଣିଷ ଥିଲେ ଏବଂ ତାଙ୍କ ସହ ମୋର 1991ରୁ ସମ୍ପର୍କ। ଯେତେବେଳେ ଆମେ ଯାତ୍ରା ପାର୍ଟି କରିନଥିଲୁ ବା ଯାତ୍ରା ଭିତରକୁ ଆସିନଥିଲୁ, ଏ ଯାତ୍ରା ସହିତ ଓତପ୍ରୋତ ଭାବେ ଜଡ଼ିତ ବିଜନେସ୍ ଟେଣ୍ଟ ହାଉସ୍ ମୁଁ ବ୍ୟବସାୟୀ ଯାତ୍ରା ପାର୍ଟି ସହିତ କରୁଥିଲି। ସେବେଠୁ ଶିବାନୀ ଗଣନାଟ୍ୟ ଏବଂ ତୃପ୍ତି ବିଶ୍ୱାଳ, ଆମର ଆଜି ଯେଉଁ ବିନୋଦ ସାର୍ ଆମ ପାଖରେ ଅଛନ୍ତି, ସେ ସମସ୍ତେ ଆମେ ଗୋଟେ ପରିବାର ସଦସ୍ୟ ଭଳିଆ ଥିଲୁ। ଆଉ ତୃପ୍ତି ସାର୍ଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ବହୁତ ଭଲ ଲୋକ ସିଏ, ଜଣେ ଉଦାର ବ୍ୟକ୍ତି, କଥା କମ୍, ଖାଇବା ଉପରେ ବହୁତ ସଚେତନ। ସିଏ ଆମ ଏଇ ଯାତ୍ରା ଅନୁସାରେ ଯେତେବେଳେ ପ୍ରଥମେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନୂଆ କରିକି ଛିଡ଼ା ହେଇଥିଲା, ସେତେବେଳେ ସେ ଆମକୁ ସେଇ ସମୟର ସୁପରହିଟ୍, ସାରା ଓଡ଼ିଶାରେ ଚର୍ଚ୍ଚିତ ଏବଂ ପ୍ରତିବାଦର ଡ୍ରାମା ଥିଲା ଯେଉଁ ନାଟକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିଲା, ଅଙ୍ଗନବାଡ଼ି ଦିଦି। ଆଉ ସେ ନାଟକର ଆମେ ତୃପ୍ତି ସାର୍ ପାଇଁ ଆମେ ଆମ ପାର୍ଟି ପରିଚିତ ଓଡ଼ିଶା ମାର୍କେଟରେ ହେଇଥିଲା। ପରବର୍ତ୍ତୀ ସମୟରେ ସିଏ ଆମକୁ ଆହୁରି ଦୁଇ ଖଣ୍ଡ ନାଟକ ଦେଇଛନ୍ତି, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ଷ୍ଟାଫ୍ ନର୍ସ, ଏଭଳି ରୁଚିକର ଡ୍ରାମା ସେ ଦେଇଥିଲେ। ଯେବେ ତିନି ଖଣ୍ଡ ସାରା ନାଟକ ଆମ ଅନୁଷ୍ଠାନ ସଫଳ ହେଇଥିଲା। ଦୁର୍ଭାଗ୍ୟ, ସିଏ ମଝିରେ ମଝିରେ ମୋ ସହିତ କଥା ହୁଅନ୍ତି ଏବଂ ସିଏ ଫିଲ୍ମଠୁ ଆରମ୍ଭ କରି ସିରିଏଲ୍, ଯାତ୍ରା, ଅନେକ ପାର୍ଟିର ସିଏ ଉପଦେଶ ନାଟକର ଡାଇରେକ୍ସନ୍ ଦେଇଛନ୍ତି ଏବଂ ତାଙ୍କ ନାଟକ ମଧ୍ୟ ସଫଳ ହେଇଛି। ହଠାତ୍ ସେଦିନ ତୃପ୍ତି ସାର୍ ଚାଲିଗଲେ ଶୁଣିଗଲା ପରେ, ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୁଁ ଭାରି ଦୁର୍ବଳ ହୋଇପଡ଼ିଲି ଏବଂ ଭାରି ମନ କଷ୍ଟ ହେଲା। ଆଜି ପର୍ଯ୍ୟନ୍ତ ତାଙ୍କ ବିୟୋଗରେ ଏପର୍ଯ୍ୟନ୍ତ ନିଜକୁ ମୁଁ ବୁଝେଇ ପାରିନାହିଁ। ସେଭଳି ବ୍ୟକ୍ତି ପୁଣି ଥରେ ମୁଁ ନିଶ୍ଚିତ ଆଶା କରିବି। ଆଜି ସେ ଆମ ଗ୍ରହଣରେ ନାହାନ୍ତି ସତ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ଗୁହାରି ରଖିବି ଏବଂ ପ୍ରଭୁଙ୍କୁ ମୁଁ ଅନୁରୋଧ କରିବି ଯେ ତୃପ୍ତି ସାର୍ଙ୍କୁ ପୁଣି ଥରେ ଏଇ ଓଡ଼ିଶା ମାଟିରେ ପୁଣି ତାଙ୍କୁ ଜନ୍ମ ଦିଅନ୍ତୁ। ସିଏ ପୁଣି ଥରେ ଏଇ ଯାତ୍ରାକୁ ଯେମିତି ଆପଣ ସେ ଆଗକୁ ନେଇଥିଲେ, ତାଙ୍କ କଳା ଏବଂ କୌଶଳ ମାଧ୍ୟମରେ ଯେମିତି ଅନେକ ଛାତ୍ରଛାତ୍ରୀ ଯାତ୍ରାରେ ସେ ତିଆରି କରିଥିଲେ, ସେଇଭଳି ଭାବରେ ବ୍ୟକ୍ତିତ୍ୱ ସେ ଜନ୍ମ କରନ୍ତୁ। ତାଙ୍କ ବାବଦରେ ବେଶୀ ଆଉ କହି କିଛି ଲାଭ ନାହିଁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ତୃପ୍ତି ବିଶ୍ୱାଳଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କୁ ଗୋଟେ ସଂସ୍କାର ପରିବାର ପୁଣି ଥରେ ପ୍ରଭୁ ତାଙ୍କୁ ଜନ୍ମ ଦିଅନ୍ତୁ ଏବଂ ତାଙ୍କର ଉଜଡ଼ା ସଂସାର ଯାହାକୁ ନେଇକି ସିଏ ଯେଉଁମାନଙ୍କୁ ଆଖି ଆଗରେ ରଖି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସିଏ ମାର୍କେଟରେ ବୁଲି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କ ପିଲା ଏବଂ ସ୍ତ୍ରୀ, ତାଙ୍କ ବାପା ମା' ସମସ୍ତଙ୍କୁ ଖୁସି ଆଣି ଦେଉଥିଲେ। ଆଜି ସେ ଜିନିଷ ପ୍ରଭୁ ତାଙ୍କ ପାଖରୁ ଛଡ଼େଇ ନେଇଛନ୍ତି। ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ତୃପ୍ତି ସାର୍ଙ୍କ ବିୟୋଗରେ ଆଜି ମହାନଗର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆମେ ଯଦି ତାଙ୍କ
ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ କହିବି, ତାଙ୍କ ସହିତ ତିନି ଖଣ୍ଡ ନାଟକରେ କାମ କରିଛନ୍ତି ଗୌର ପାଢ଼ୀ ମହୋଦୟ, ସେ ତାଙ୍କ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ। ତୃପ୍ତି ସାର୍ଙ୍କ ସହିତ ମୁଁ ଶିବାନୀରୁ ତାଙ୍କ ନିର୍ଦ୍ଦେଶନାରେ ନାଟକ କରିଥିଲି ବର୍ଷ।